ଭୁବନେଶ୍ୱର ଫୁଲନଖରା ଅଞ୍ଚଳର ମର୍ଣ୍ଣିଂ ଟି ଫେଷ୍ଟ ଓ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସହଯୋଗ-ଓଡ଼ିଶା ପକ୍ଷରୁ ଉତ୍କଳୀୟ ପରମ୍ପରାର ଗଣପର୍ବ ରଜ ଉତ୍ସବ ଅବସରରେ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହଯୋଗ ଓଡ଼ିଶାର ସଭାପତି ଗଣେଶ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନର ସମ୍ପାଦକ ଡକ୍ଟର ଶରତ କୁମାର ରଥ ଯୋଗଦେଇ ଆଧୁନିକତା ଭିତରେ ରଜ ଗ୍ରାମୀଣ ପରିବେଶରୁ ହଜିଯାଉଥିବା ବେଳେ ଅନୁଷ୍ଠାନ ତରଫରୁ ଏଭଳି ଆୟୋଜନ ପରିଣତ ବୟସରେ ଆମମାନଙ୍କୁ ପୁଣି ରଜ ମୌଜ କରାଇବାରେ ସାହାଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ଆଧ୍ୟାତ୍ମିକ ସ୍ତମ୍ଭକାର ସନ୍ନ୍ୟାସୀ ଜୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିଜ ବକ୍ତବ୍ୟରେ ମାଟି ଓ ମେଘର ମହାମିଳନର ପରିବେଶ ହେଉଛି ରଜ ବୋଲି କହିବା ସହ ପ୍ରକୃତି ସହ ନିବିଡ଼ ହେବାର ଏବଂ ଏହାର ସୁରକ୍ଷା ପାଇଁ ରଜ ବାର୍ତ୍ତା ଦେଇଥାଏ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ସ୍ୱାଧୀନଚେତା ମହାନ୍ତି ଓ ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ଆରତୀ ପଣ୍ଡା, ଆଇନଜୀବୀ ଦିଲ୍ଲୀପ ମହାରଣା ଓ ସାମ୍ବାଦିକ ରମେଶ ପ୍ରଧାନ ପ୍ରମୁଖ ଯୋଗଦେଇ ଉତ୍କଳୀୟ ପରମ୍ପରାରେ ରଜ ଉତ୍ସବର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଘରୋଇ ଉପାୟରେ ପ୍ରସ୍ତୁତ ହୋଇଥିବା ପୋଡ଼ପିଠାକୁ ଅତିଥିମାନେ ଈଶ୍ୱରଙ୍କୁ ସମର୍ପଣ କରିସାରିବା ପରେ ପ୍ରାରମ୍ଭରେ ଘରୋଇ ଉପାୟରେ ପ୍ରସ୍ତୁତ ହୋଇଥିବା ପୋଡ଼ପିଠାକୁ ଅତିଥିମାନେ ଈଶ୍ୱରଙ୍କୁ ସମର୍ପଣ କରିସାରିବା ପରେ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ପ୍ରେମ, ପ୍ରୀତି ଓ ବନ୍ଧନର ସ୍ୱରୂପ ରଜପାନକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇ ବନ୍ଧୁତ୍ୱର ସଦ୍ଭାବନା ସୃଷ୍ଟି କରାଯାଇଥିଲା। ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ 90 ପ୍ରତିଶତରୁ ଉର୍ଦ୍ଧ୍ୱ ପ୍ରାପ୍ତାଙ୍କ ରଖି A1 grade ପାଇଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ଛାତ୍ରୀ ଶର୍ମିଷ୍ଠା ବେହେରା, ସଇନ୍ଧା ନୋଡାଲ ହାଇସ୍କୁଲର ଛାତ୍ରୀ ଅଙ୍କିତା ଦାସଙ୍କୁ ମେଧା ସମ୍ମାନ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ କାନନ ବିହାରୀ ନାୟକ ଉତ୍ସବର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ମନୋରଞ୍ଜନ ମହାନ୍ତି, ସୁକାନ୍ତ କୁମାର ସାହୁ, ପ୍ରଭାତ ସାହୁ, ଟୁନା ଜେନା, କୃଷ୍ଣଚନ୍ଦ୍ର ଭୋଇ, ବାବାଜୀ ସାହୁ, ରାଜକିଶୋର ବେହେରା, ନରେଶ ମହାନ୍ତି ଓ ବୈକୁଣ୍ଠ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଶେଷରେ ବିରଜା ନ୍ୟୁଜ୍ ଚ୍ୟାନେଲର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Biraja news.